ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁଚିର ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଗାଇସ୍, ଘରର ଯାହା ବି କିଛି ପୂଜାପୂଜି ଥିଲା, ସେସବୁ ଜିନିଷ ସରିଯାଇଛି। ମୁଁ ବ୍ଲଗ୍ ଗୁଡ଼ିକ କିଛି ମାନେ ଏଡ଼ିଟ୍ କରିପାରିନି, ତ ସେଥିପାଇଁ ପୋଷ୍ଟ କରିବାକୁ ମୋତେ ଟିକେ ଲେଟ୍ ହେଉଛି। ତ ଆପଣମାନେ ଆଗକୁ ଦେଖିପାରିବେ, ସବୁ ଜିନିଷ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ତ ଗାଇସ୍, ସବୁ ଯେହେତୁ ସବୁ ପୂଜା ସରିଯାଇଛି, ଏ ୱିକେଣ୍ଡରେ ଆମେ ବାହାରିଛୁ ଆମର ମାନେ ମୋର ଯିଏ ଝିଆରୀ ଜନ୍ମ ହେଇଥିଲେ ତାଙ୍କୁ ଦେଖିବାକୁ। ତ ଝିଆରୀ ମିନ୍ସ ଯିଏ ମୋର ମାନେ ମାଉସୀ ଶାଶୁ ହେବେ, ତାଙ୍କର ନାତୁଣୀ। ତ ତାଙ୍କୁ ଦେଖିବାକୁ ଯାଉଛୁ। ତ ଯେହେତୁ ଭାଉଜ ତାଙ୍କ ମା ଘରେ ଅଛନ୍ତି, ତ ଆମେ ଯାଉଛୁ କାଲି ଭଞ୍ଜନଗର। ତ ହାଇଦ୍ରାବାଦରୁ ଆସିଲା ବେଳୁ ମୋ ଝିଆରୀ ପାଇଁ ବହୁତ ସାରା ଜିନିଷ କିଣିକି ଆଣିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ଚାଲନ୍ତୁ, ଆଜି ଦେଖିବା ମୁଁ କ'ଣ କ'ଣ ସବୁ ଧରିକି ଆସିଛି ମୋ ଝିଆରୀ ପାଇଁ। ତ ଚାଲନ୍ତୁ, ଫାଷ୍ଟରେ ତ ଖେଳନା ଯାକ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଖେଳନା ଆଣିଥିଲି ତା ପାଇଁ। ଏଇଟା ଗୋଟେ ଆଣିଛି ତା ପାଇଁ। ସୁ ଆଣିଛୁ, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ସୁ। ଦୁଇଟା ସୁ ଆଣିଛୁ। ଆଉ ଯୋଉ ହଁ, ଏଇଟା ଗୋଟେ ଅଣା ହେଇଛି, ଦେଖନ୍ତୁ, ବହୁତ ସାରା। ପିଲା ଟାଇମ୍ରେ ତ ଏଇସବୁ ଜିନିଷ ହିଁ ଖେଳିବାକୁ ସେମାନେ ପସନ୍ଦ କରନ୍ତି। ଆଉ ଗୋଟେ ଏଇଟା, ମୋର ବି ମନେ ଅଛି, ମୁଁ ପିଲାବେଳେ ଏଇଟା ଖେଳୁଥିଲି, ମୋ ଭାଇ ବି ଖେଳୁଥିଲା। ଆପଣମାନେ ବି ଯେତେବେଳେ ପିଲା ଥିବେ, ସେତେବେଳେ ଖେଳିଥିବେ। ଆଉ ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ଦେଖନ୍ତୁ, ତା ପାଇଁ ଆମେ ଆଣିଛୁ ଟୋପି। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଏଇଟା ହାତର ଗ୍ଲୋଭ୍ସ, ଏଇଟା ଟୋପି। ଆଉ ଏଇଟା ତା ପାଇଁ ଆଣିଛୁ ଦୁଇଟା ସକ୍ସ। ଦେଖନ୍ତୁ, ଏଇଟା ଲେଖା ହେଇଛି "I love mom and I love dad." ଆଉ ଏଇଟା ନର୍ମାଲ ଗୋଟେ କ୍ୟୁଟି କିଡ଼ୋ ବାଲା ଏଇଟା ଗୋଟେ। ଆଉ ଗୋଟେ ଗଲା କୁଆଡ଼େ? ଏଇଟା ଆଣିଛୁ, ଯେଉଁ ଖାଇଲା ବେଳେ ଯେଉଁ ୟୁଜ୍ କରନ୍ତି। ଆର ଦୁଇଟା ଆଣିଦେଇଛି ମୁଁ ତା ପାଇଁ। ଦେଖନ୍ତୁ, ଏ ଦୁଇଟା। ଏବେ ଏଇଟା ସ୍ୱେଟର ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଏଇଟା। ଏଇଟା ମୋତେ ଲାଗୁଛି ଟିକେ ବଡ଼ ହବ, ଫିର୍ ବି ଚଳିବ, କାହିଁକିନା ପିଲାମାନେ ତ ବଡ଼ ହେଲା ପରେ ବି ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ତାର ପ୍ୟାଣ୍ଟ। ଆଉ ମୋର ଯେଉଁଟା ସବୁଠୁ ଫେଭରେଟ୍, ଦେଖନ୍ତୁ ଏଇଟା କେତେ କ୍ୟୁଟ୍ ଡ୍ରେସଟା, ଛୋଟିଆ ଫ୍ରକ୍ଟେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଣା ହେଇଛି। ଆଉ ଗୋଟେ ଏଇଟା। ବହୁତ ସାରା ଡ୍ରେସ୍ ଆଣିଦେଇଛୁ, କାହିଁକିନା ଯୋଉଟା ଦେଖିଲୁ, ପିଲାମାନଙ୍କର ଯୋଉ ବି ଜିନିଷ ଦେଖିଲେ ନା, ସେଇଟା ତ ମାନେ କିଣିବାକୁ ହିଁ ଇଚ୍ଛା ହୁଏ। ବହୁତ ସାରା ଯୋଉଟା ଦେଖୁଥିଲୁ ଆମେ ହଜବେଣ୍ଡର ମୋର, ସେଇଟା ଏଇଟା ନେଇଯିବା କି ସେଇଟା ନେଇଯିବା କି, ଏମିତି ହିଁ ହଉଥିଲୁ। ଏଇଟା ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି। ଏଇଟା ଗୋଟେ। ଆଉ ସବୁଠୁ ମାନେ ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇଟା। ଏଇଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ମୁଁ ସେତେବେଳେ ହିଁ ହଜବେଣ୍ଡକୁ କହିଲି ଯେ ଏଇଟା ତାକୁ ହଉ ନ ହଉ, ବଡ଼ ହେଲା ପରେ ସେ ପିନ୍ଧିବ ସିନା, ତା ପାଇଁ ଏଇଟା ହିଁ ନବା। ମୋତେ କଣ ପାଇଁ କେଜାଣି ଏଇଟା ବହୁତ ବଢ଼ିଆ ଲାଗିଥିଲା। ତ ଗାଇସ୍, ଏତିକି ଆସିଛି। ଆଉ ଗୋଟେ ଜିନିଷ ମାମା ତାଙ୍କ ପାଇଁ କିଣି ଦେଇ, ମାନେ ଝିଆରୀ ପାଇଁ କିଣି ଦେଇଛନ୍ତି, ତାଙ୍କ ନାତୁଣୀ ପାଇଁ। ଗାଇସ୍, ଦେଖନ୍ତୁ, ଏଇଟା ମାମା ଆଣିଛନ୍ତି ଝିଅ ପାଇଁ ଏଇଟା ଗୋଟେ। ଆଉ ଝିଅ ପାଇଁ ମାମା ସୁନା ବି ଆଣିଛନ୍ତି, ଦେଖନ୍ତୁ। ଏଇଟା ହେଉଛି ସୁନା ଚେନ୍। ଆଉ ଏଇଟା ଫିଟେଇକି ଦେଖାଉଛି କେମିତି ଅଛି। ଦେଖନ୍ତୁ, ଏଇଟା ବି କେତେ କ୍ୟୁଟ୍ ଅଛି। ତ ବାସ୍ ଗାଇସ୍, ଏତିକି ସାରା ଜିନିଷ ଆମେ ଆଣିଛୁ। ଆଉ ଏତିକି ଜିନିଷ ଧରିକି ଆମେ କାଲି ଆମର ଗୁଡ଼ିଆ ପାଖକୁ ଯିବୁ। ତ ଗାଇସ୍, ଏତିକି ସବୁ ଜିନିଷ ଆମେ ଆଣିଛୁ ଝିଅ ମାନେ ଆମର ଝିଆରୀ ପାଇଁ।
ତ କାଲି ଆମେ ଯିବୁ, ଝିଆରୀକୁ ଫାର୍ଷ୍ଟ ଟାଇମ୍ ଦେଖିବୁ। ତ ବାସ୍ ଚାଲନ୍ତୁ, କାଲି ମିଶିବା ପୁଣି ସକାଳେ।
ତ ଗାଇସ୍, ଏବେ ଆମେ ବାହାରି ଯାଇଥିଲୁ। ସକାଳେ 9ଟାରେ ଆମେ ଘରୁ ବାହାରିଥିଲୁ। ତ ପାଖାପାଖି 11:30 ୟା 12ଟାରେ ଆମେ ପହଞ୍ଚି ଯାଇଥିଲୁ ଭାଉଜଙ୍କ ବାପ ଘରେ। ତ ଚାଲନ୍ତୁ, ବାସ୍ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି।
ମୋ ମାମା କ'ଣ କହୁଛି ଗାଇସ୍?
ମଞ୍ଜରଙ୍ଗରୁ ଯାଉଛି ଝିଅକୁ ଦେଖିବାକୁ, ନାତୁଣୀ।
ନମସ୍କାର ଦର୍ଶକ ବନ୍ଧୁ କହିଦିଅ।
ନମସ୍କାର ଦର୍ଶକ।
ଜୟ ଜଗନ୍ନାଥ। ଛି ଶଳା, ଯାହାର ୟୁଟ୍ୟୁବ ଚ୍ୟାନେଲ ସିଏ ବସିକି ଖାଉଛି କ'ଣ? ଛି ଶଳା।
ଶ୍ୱଶୁରର ନାଁଟା ତ ମୁଁ ପୁରୀ ମହାପ୍ରଭୁ ନାଁ କହିପାରୁନି।
ସୀତାରାମ। ଗାଇସ୍, ମୋ ୱାଇଫ୍ ମୋତେ କହିଲା ଗାଁର ଭିଡ଼ିଓ କର, ସେଥିପାଇଁ ମୁଁ ଭିଡ଼ିଓ କଲି। ୱାଇଫ୍ ବୋଲି କହିଲେ ସୁଚି ହେବ ନା, ତାର ଚ୍ୟାନେଲ ପରା। ବାବୁ ଡାକିଲେ ଏମିତି କେଲି କରିଦେବେ, କହିବେ ହଜବେଣ୍ଡ ଏମିତି ଗେଲରେ ବାବୁ ଡାକୁଛି। ଆମର ଭାଇର ଶ୍ୱଶୁର ଘରୁ ଆମେ ଯାଉଛୁ। ଦେଖନ୍ତୁ କେମିତି ରାସ୍ତାଟା। ଏଇଟା ଆମ ଭାଇର ଶ୍ୱଶୁର ଘର। ତାପରେ ତାଙ୍କେ ଦେଖିଦେଲେଣି, ମାତ୍ର ତାଙ୍କେ ଆଉନାହାନ୍ତି। ତାଙ୍କେ ମନେ ମନେ ଭାବୁ ତାଙ୍କେ ମାନେ କ'ଣ ପାଇଁ ନ ଆଇକି ସେଇଠି ଅଛନ୍ତି। ଏଇଠି ଦେଖନ୍ତୁ, ମୋ ଭାଇର ଶାଳୀ ପଛରେ ଠିଆ ହେଇଛି କି ମୋ ଭାଉଜ ଠିଆ ହେଇଛି, ମୁଁ ଜାଣିନି।
ପୁରା ଡ୍ରାଇ ହେଇକି ଅଛି।
ଶୀତ ଦିନଟା ତ।
ଗୋଟେ ଆଖି ପୁରା ବନ୍ଦ କରୁଛି, ଆଉ ଗୋଟେ ଆଖି ଏମିତି ଖୋଲା ରଖୁଛି।
ଗୁଗି, ତୁ ଏମିତି ଏକ୍ସପ୍ରେସନ୍ ଟିକେ ଦେଇଦେ। ଇଏ ହଉଛନ୍ତି ପିଲାଙ୍କର ବାବା, ଆଙ୍କେ ହଉଛନ୍ତି ଗୋସେଇ ମା, ଆଙ୍କେ ହଉଛନ୍ତି ମାଉସୀ ମା। ତମେ ଆଙ୍କେ ହଉଛନ୍ତି, ଆଙ୍କେ କ'ଣ ହେବେ? ମାଉସୀ ହେବେ, ପିଇସି ହେବେ। ପିଇସି ହେବେ ନା, ପିଇସି ହେବେ। ଆଙ୍କେ ହଉଛନ୍ତି ଖୁଡ଼ି।
ଗୋଟେ ଖୁଡ଼ି।
ଆଉ ଇଏ ଟିକେ ବୋଲ, ଆଙ୍କେ ହଉଛନ୍ତି ଦିଦି, ଆଙ୍କେ ହଉଛନ୍ତି ପିଲା। ପିଲାର ମା ଏଇଠି ନାହାନ୍ତି, ତାଙ୍କେ ପିଲାର ମମି ତାଙ୍କେ ଆଇଲେ ଦେଖେଇବା।
ପିଲା ଜେଜେବାପାଙ୍କୁ।
ଜେଜେବାପା ସେପଟେ ନେଇକି ଦେଖେଇବା।
ଯୋ ସେପଟେ ଯାଇ ଦେଖିଦିଅ।
ହେଇଠି ଆସିଲେଣି, ହେଇଠି ପିଲାର ମମି ଆଇଲେ।
ପିଲାର ମମି ଆସିଲେ।
ପିଲାର ମମି ହେଇଠି ଆସିଲେ, ହସିକିରି ଆସିଲେ, ସେ ଠିଆ ହେଲେ, ପୋଷ୍ଟ ତାଙ୍କେ ଦେଇଦେଲେ। ଏ ମଉସାଙ୍କୁ ଟିକେ ଦେଖେଇ ଦେଇକି ଧରି ପଳେଇ ଆଇଲେ ସେପଟୁ। ତୁ ଯା ଯା, ଟିକେ ଦେଖେଇକି ମୁଁ କହିଦେବି।
ମଉସା, ହାଇ କର, ହାଇ କର, ଭିଡ଼ିଓ ହଉଛି।
ହାଏ ହାଏ।
ସାନ ମାଉସୀ। ଭାଣିଜୀ ଟିକେ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ। ମଉସା ଶୋଇଛନ୍ତି। ଝିଅ, କ'ଣ କୁହ ଟିକେ। ଆସ ଆସ ଆସ।
ତା ମାମାକୁ ଫୋନ କରିଦେ, ଫୋନରେ ବକିଦବ।
ତାଙ୍କେ ମୁଁ ଆସିଲାଠୁ ତାଙ୍କେ ବାରମ୍ବାର ପଚାରିଲେଣି, ମାଇଁ କ'ଣ ତମେ ବ୍ଲଗ୍ କରୁନ? ତାଙ୍କେ କିଛି କହିବାକୁ ଚାହୁଁଛନ୍ତି। କାହିଁ ଝିଅ, କ'ଣ କହିବାକୁ ଚାହୁଁଛ କହିଦିଅ।
ମୋ ମାଇଙ୍କ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଏ ଆଉ କାଇଁ ନମସ୍କାର କଲନି ସାଙ୍ଗମାନଙ୍କୁ କାହାକୁ ହେଲେ? ଡାଇରେକ୍ଟ ମାଇର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ବାବୁ, ତୁ ତା ପାଖରେ ବେଶୀ ଟାଇମ୍ ରହିବୁ, ସେ ପୁରା କୁମ୍ଭକର୍ଣ୍ଣ ହେଇଯିବ।
ସେ ଏବେ ଆଉ କୋଉ ବଳକା କୁମ୍ଭ ଏ ଶଳା ମୁଢ଼ି ଫୁଣି ସେ କେମିତି ହଉଛି ସେ ଦେଖୁଆଲ, ସେ କେମିତି ହଉଛି ଦେଖୁଆଲ, ଯିଏ ତାର କରନ, ସେ କେମିତି ହଉଛି ଦେଖି ଖାଲି।
ତ ଏଠି ଦେଖନ୍ତୁ, ସେ ତାର ମାନେ ଝୁମକା ଶବ୍ଦ ଟିକେ ବନ୍ଦ ହେଇଗଲେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଥିଲା। ତ ସବୁ ବସିକି ଏଠି ଝୁମକା ବଜାଉଥିଲେ, ସେ ଆରାମସେ ତାପରେ ଚୁପ୍ ରହିଯାଉଥିଲା। ତ ଦେଖନ୍ତୁ, ଚାଲିଛି ଏମାନଙ୍କର ପାଲା ନାଟ।
ଯାହା ଘରେ ପାଲା ନାଟ କରିବାକୁ ଥିବ, ଏମାନଙ୍କ ସହିତ କଣ୍ଟାକ୍ଟ କରିବ।
ଗାଇସ୍, ମାମା ଯାଉଛନ୍ତି ତାଙ୍କ ଭଉଣୀ ଘରକୁ। ଆମେ ଏବେ ବାହାରିଲୁ, ଆମେ ଆମ ଘରକୁ ପଳେଇବୁ ବ୍ରହ୍ମପୁର।
ଏ ଗୁଗି, ନେଇଯା ଏଇଟା।
ବାଏ କରିଦିଅନ୍ତୁ ଗାଇସ୍ ମାନଙ୍କୁ। ଭାଉଜ, ତମେ ହେଲେ କରିଦିଅ ଏପଟେ।
ତ ଗାଇସ୍, ଆପଣମାନେ ଯେମିତିକି ଦେଖିଲେ ଯେ ମାମା ତାଙ୍କ ଭଉଣୀ ଘରକୁ ଗଲେ, ତ ତାଙ୍କେ ସେପଟେ ଗଲେ ଆଉ ଆମେ ଏପଟେ ବ୍ରହ୍ମପୁର ବାହାରି ଯାଇଥିଲୁ। ତ ଦେଖନ୍ତୁ, ଏଇଟା ଆମେ ବ୍ରହ୍ମପୁର ରିଟର୍ଣ୍ଣ ହେଉଛୁ। ତ ବସ୍ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।